କୁକୁରମୁଣ୍ଡାରୁ କିନ୍ନର ବେଶରେ ଆସି ପିଲା ଚୋରି ମାମଲା। ଯାଜପୁରରୁ ଉଦ୍ଧାର ହେଲା ଚୋରି ଶିଶୁ। ଛଦ୍ମବେଶୀ କିନ୍ନରକୁ ଧରିଲେ ଯାଜପୁରର କିନ୍ନର। ରାଉରକେଲାରେ ରେଳ ଲାଇନ୍ ନିର୍ମାଣ କାର୍ଯ୍ୟ ବିରୋଧରୁ ଯୁବକଙ୍କ ମୃତ୍ୟୁ ଘଟଣା। ଜିଦ୍ରେ ଅଟଳ ଗ୍ରାମବାସୀ। 18 ଘଣ୍ଟା ଧରି ପଡ଼ି ରହିଛି ମୃତଦେହ। ବିଜେଡି ସାଂସଦଙ୍କୁ କିଏ ଦେଉଛି ନିର୍ଦ୍ଦେଶ? କାହା କଥାରେ ପରିଚାଳିତ ହେଉଛି ଦଳ? ବିଜେଡି ସାଂସଦ ଦେବାଶିଷଙ୍କ ବୟାନକୁ ନେଇ ପୁଣି ଚର୍ଚ୍ଚା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ତେଜୁଛି ପ୍ରତିବାଦ। ସାରା ଦେଶରେ ଏକାଠି ହୋଇଛନ୍ତି ବିକ୍ଷୋଭକାରୀ। 50ଟି ସ୍ଥାନରେ 400 ବିଶାଳ ରାଲିର ଆୟୋଜନ। ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା। 25 ତାରିଖ ଯାଏ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ରାଜସ୍ଥାନ ରୟାଲ୍ସର କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ ଇତିହାସ ରଚିଛନ୍ତି। ମାତ୍ର 14 ବର୍ଷ 23 ଦିନରେ ସେ ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି। ଜେଇଇ ମେନ୍ ପରୀକ୍ଷାରେ ଓଡ଼ିଆ ପୁଅ ଓମ୍ ପ୍ରକାଶ ବେହେରା ଟପର। ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ। ପୁରୁଷ ବନ୍ଧୁଙ୍କ ସହ ତିରୁପତି ମନ୍ଦିରରେ ସାମନ୍ଥା, ଭିଡିଓ ଭାଇରାଲ। ହୃଦୟ ଜିତିଲେ ପବନ କଲ୍ୟାଣ, ପୁରା ଗାଁରେ ବାଣ୍ଟିଲେ ଚପଲ। ଝିଅର ନାମକରଣ କଲେ ରାହୁଲ ଆଥିଆ, ଶୁଣୁ ଶୁଣୁ ଅନୁଷ୍କା କଲେ କମେଣ୍ଟ।